ଇଆଡ଼େ ସକାଳୁ ସକାଳୁ ବାପ ପୁଅର ଚାଲିଛି କୀର୍ତ୍ତନ ଭଜନ, ତାଲି ବଜେଇ ବଜେଇ। ଟେଷ୍ଟି ଏ ହଁ।
ନା ଖାନା ଷ୍ଟାର୍ଟ ହେଇଗଲା ନ ବନ୍ଦା ପରେ।
ତ ଆଜିର ମୋର ସ୍ପେଶାଲ ଲଞ୍ଚରେ କାଣା କାଣା ବନିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛେ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଠିକ୍ଠାକ୍ ରହୁଛୁ, ଭଲ ରହୁଛୁ ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ। ତ ଆପଣମାନଙ୍କ ସାଙ୍ଗେ ତ ମୁଁ ପୁଅ ଜିଉନ୍ତିଆର ମାନେ ଭିଡ଼ିଓଟି ଅପଲୋଡ଼ କରିସାରିଲିନ, ପାର୍ଟ 1, ଯେନ୍ଟାକି ଆପଣମାନେ ଦେଖିଥିବେ ଆମେ କେନ୍କେ ପୂଜା କରି ଗଲୁ, କେନ୍ତା ପୂଜା କଲୁ, କାଣା ସବୁ ହେଲା, କିଏ କିଏ ପୂଜା କରି ଯାଇଥିଲେ, ସବୁ କିଛି ତ ସେଥିରେ ଅଛି। ସେଥିର ଟିକେ ରିକ୍ଲିପ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ କିନି ସେୟାର କରିନେଇଛେ, ଆଉ ଟିକେ ଆପଣମାନେ ମନେ ପକେଇ ପାରିବେ ବୋଲିକରି। ସେ ଭିଡ଼ିଓ ବି ଯେନ୍ମାନେ ନେଇ ଦେଖବାର୍ ତାହେଲେ କିନି ଯାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିଛେ। ଆମର୍ ପଡ଼ାରେ ଆମେ ଯେନ୍ତାକି ପୂଜା ବିଧି କରୁ ଜାଣା ସବୁ କିଛି ସେ ଭିଡ଼ିଓରେ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ତାପରେ ଏତକନ୍ ଏଇ ଦିନଟା ଗଲା। ଆଉ ପୂଜା ସାରିନୁ ଆସିଲେ ତ କିଛି ଖାନ୍ନି ବି, ମାନେ ଏଇ ପୁଅ ଜିଉନ୍ତିଆରେ ଆପଣମାନେ ତ ଜାଣିଛନ୍ ଯେ ବି ଯଦି ପିଇଲେ କ୍ଷୀର ଟିକେ ପିଇସନ୍ କି କୋଲ୍ଡ ଡ୍ରିଙ୍କସ୍ ପତ୍ର ଟିକେ ପିଇସି। ତ ବର୍ଷା ବି ସେନ୍ତା ଏକା ନିର୍ଜଲା ରହେମି ବେଲା ସେ କିଛି ବି ନି ପିଇ। ଆଉ ମୁଇଁ କ୍ଷୀର ଖୁରା ସବୁ ଆନି ଦେଇଥିଲି, ଫୁଟେଇ ଦେଇଥିଲି, ଯଦି ରହି ନି ପାରିଲେ ପିଇବା ବୋଲିକରି। ଆଉ ସେ ବାକି ରହିଗଲା, ନି ପିଆ ବେଲା। ଆଉ ତାପରେ ଏତକନ୍ ଆମେ ସମସ୍ତେ ଖାନା ପିନା କଲୁ। ମୁଇଁ ଆର୍ କିଛି ବି ଭିଡ଼ିଓ ନି ବନେଇନ। ବାକି ସମସ୍ତେ ବି ରୁଟି ତରକାରୀ କରିକି ଖାନା ପିନା କଲୁ ଆମେ ଯେନ୍ତା କରସୁଁ। ତ ରାତିରେ ପାଇଲା। ତାପରେ ଆର ଦିନ ସକାଲୁ ଏଇଟା ଦେଖୁନ୍, ଆଉ ବର୍ଷା ଭନି ତାର ପୂଜା ବିଧିରେ ଲାଗିଗଲାନ। ରାତିନୁ ରାତିନୁ ଗାଧୁଆ ପାଧୁଆ କରି କରି ତାପରେ ଏଇଟା ବାଲି ଜାଗାରେ ମାନେ ବନ୍ଧରେ ଏଇ ପୂଜାଟା କରବା କଥା ବନ୍ଧରେ। ବାକି ଆମର୍ ଟାଉନ୍ ମାନଙ୍କୁ ସେ ସୁବିଧା ତ ନେଇନ, ଆଉ ସୁବିଧା ଥିଲେ ବି ଆମେ ମାନେ ଯାଇ ନି ପାରବାର୍ ସେତ୍କି ଦୂରକେ। ତ ସେଥିର ଲାଗି ଏଇଟା ଘର ଉପରକେ କିନି ଏଇଟା ବାଇଲ୍ ଧରି ଆଣିଛେ ବର୍ଷା ଭନି, ଆଉ ଏଇଟା ଆମର ଉପରେ ଏକା ପୂଜା ବିଧି କରିନଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଗୋଟେ ଜାଗା କରବାର୍ କଥା ଆଉ ସକାଳ ବେଲେ ଗୋଟେ ଜାଗା କରବାର୍ କଥା। ବାକିରେ ବନେଇନି ସନ୍ଧ୍ୟା ବେଲେରେ ପୂଜା ନି କରିଥାଇ, ତ ଏଇଟା ସକାଳୁ ଘାଇକି ଦୁଇ ବେଲିଟା ପୂଜା କରିଦଉଥିଲା। ଆଉ ଏଇ ପୂଜାଟା ସାରିଲା ପରେ କିନି ତାପରେ ମୁଗ ଆଉ ଚାଉଳ ଗିଲିକିରି ତାପରେ ଆଠୁ ନେଲା ପାଣି ପିଇକରି ଯେନ୍ତା ଯେନ୍ତା ରୀତି ରିବାଜ ଅଛେ ପୁଅ ଜିଉନ୍ତିଆର ସବୁ ଯେତେ ମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାଟା ଆଉ ମୁଣ୍ଡିଆ ମାରିକି ତାପରେ ଯାଇକି ଦୁବ ଛୁଆଁବାଟା ସବୁ ରିଚୁଆଲ୍ସ କିନି ବର୍ଷା ମାନେ ବହୁତ ବଢ଼ିଆ ସେ କଲା। ଆଉ ଦେଖିପାରୁଥିବେ ବି ସବୁ କିଛି ଟିକେ ଟିକେ ଏଇଟା ମୁଇଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ଲାଗି। ଏଇଟା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛି ଏଇନା ବର୍ଷା ବନି। ଆଉ ମୁଇଁ ତ କରିପାରବା କି ନି ବୋଲୁଥିଲି, କାଣା ଏବେ ତାର୍ ଦିହେଁ ଦେଖିଲା ବେଲକେ ଜୀବନ ନିନ ଭଳିଆ ଦିଶୁଛେ। ବାକି ଉପାସ ବ୍ରତ ବି ବହୁତ ବଢ଼ିଆ ନିଚୋକରେ ଆମର୍ ବର୍ଷା କରସି, ବହୁତ ଭଲସେ କଲା ପୁଅ ଜିଉନ୍ତିଆଟା। ମତେ ତ ବହୁତ ଖୁସି ଲାଗଲା ଦେଖିକରି। ଆଉ ଯାହା ହେଲେ ବି କଲା ପୁଅ ଜିଉନ୍ତିଆ ବୋଇଲି। ଆଉ ଭାଇ ଜିଉନ୍ତିଆ ଆଗକେ ତ ଆସୁଛି, ଭାଇ ଜିଉନ୍ତିଆ ମୁଇଁ କର୍ମି। ଆଉ ପୁଅ ଜିଉନ୍ତିଆଟା କିନି ମୁଇଁ ନି କରିଲିନ। ଆଉ କାଣା ନି କରି କାଣା ତ ଆପଣମାନଙ୍କୁ ମୁଇଁ ଫାର୍ଷ୍ଟ ବ୍ଲଗ୍ରେ କହିଛେଁ, ମାନେ ଫାର୍ଷ୍ଟ ଭିଡ଼ିଓରେ କହିଛେଁ। ତ ତାପରେ ଏଇଟା ଦେଖୁନ୍ ପଲେଇ ଆସିଲା। ତାପରେ ଦୁବ ଛୁଆଁବାର୍ ଲାଗି ଦୁଇ ଛୁଆକେ ବସେଇ ଦେଇଛୁଁ। ଆଉ ଦୁଇ ଛୁଆ କିନି ବହୁତ ବଢ଼ିଆ ବସିଥିଲେ ବି, ହରବର ତରବର ବି ନି ହଉଥାଇ। ବାବୁର ମାଉସୀ ଏଇଟା ପୂଜା କଲା ବେଲେ କିନି ବାବୁ ବି ଚୁପ୍ ପଡ଼ି ଦେଖୁଥିଲା। ନିନି ତ ଟିକେ ବଡ଼ ହେଲାନ, ସେ ତ ବସ୍ ବେଲେ ବସୁଥିଲା। ବାକି ବାବୁ ବସବା କିନି ତୁମ ପଡ଼ି ପୂଜା ନାଇଁ ଇଟା ସେଟା ଘିଚବା କାଁ ବୋଲି ଭାବୁଥିଲୁ। ବାକି ହେନ୍ତା ନାଇଁ, ସେ ଚୁପ୍ ପଡ଼ି ବସିଥିଲା। ତାକେ ସେ ଗୋଟେ ଦେଉଥିଲା, ଏଇଟା ତାର ମାଉସୀ ଦେଇଥିଲା, ତ ଧରି ଦେଇଥିଲା ଯାଇକି ଧରିକିରି ଏଇଟା ଟିକେ ଟିକେ କେନ୍ତୁରୁ ତାର ବସିତା ଖାଇ ତ ନି ପାରୁଥାଏ, ବାକି ଟିକେ ଟିକେ କେନ୍ତୁରୁଥାଏ, ଫିର୍ ବି ଘାଏ ଘାଏ ଇଆଡ଼େ ସିଆଡ଼େ ହେଇଦଉଥିଲା। ଆଉ ଛୋଟ ଛୁଆମାନେ ଏନ୍ତା ଏକା ଚଞ୍ଚଲ ଏକା ଥିସନ୍, ତ ସେ ଗୁଟେ ନା ବସ୍ ବେଲେ ବସବା କେନି ବସତେଇ, ଫିର୍ ବି ଆମେ ତାକେ ବସେଇଥିଲୁ ଏଇଟା। ଆଉ ଏନ୍ତା ଚାଲିଛି ଦୁବ୍ ଛୁଆଁ ଛୁଇଁ। ଆଉ ଦୁବ୍ ଛୁଆଁ ଛୁଇଁଟା କିନି ମେନ୍ କାର୍ଯ୍ୟ ଥିସି, ମାନେ ପୁଅ ଜିଉନ୍ତିଆ ହଉ କି ଭାଇ ଜିଉନ୍ତିଆ ହଉ କିନି ସମସ୍ତଙ୍କ ଛୁଆମାନଙ୍କୁ ବଡ଼ମାନଙ୍କୁ ସମସ୍ତଙ୍କୁ ଗୋଟେ ଉତ୍ସାହ ଲାଗ୍ସି କି ଦୁବ୍ ଛୁଇଁ ହେମୁ ବୋଲିକିରି। ତ ସମସ୍ତେ ମାନେ ୱେଟ୍ରେ ଥିସନ୍ କେତେବେଲେ କି ମୋର୍ ମା' ମାନେ, ମାଉସୀ ମାନେ ସମସ୍ତେ ଆମକୁ ଦୁବ୍ ଛୁଆଁବେ, ଭାଇମାନେ ୱେଟ୍ କରିଥିବେ କେତେବେଲେ ମୋର୍ ନାନୀ ମାନେ ଭାଇ ଜିଉନ୍ତିଆରେ ଆମକୁ ଦୁବ୍ ଉତରାବେ। ତ ଏଇ ଜିନିଷଟା ସମସ୍ତଙ୍କର ୱେଟ୍ ଥିସି। ତ ନିନି ଆଉ ବାବୁ ବି କିନି କେନ୍ତା ଦୁବ୍ ଛୁଆଁଲା ବେଲେ ଔଷଧ ହଉଛନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଗକେ ଆଗକେ। ହାତ ଦେଖ ତ। ଏ ନା କେନା କେନା କରୁଛନ୍। ନା ବସ୍ ନା, ସେ ଅଲଗା ଅଲଗା କରବା, ବସ୍ ନା ଅଲଗା ଅଲଗା କରବା। ହଁ, ଅଲଗା ଅଲଗା।
ମାନେ ବସ୍, ବସ୍ ନା, ଅଲ ଅଲ କରବା। ଦଉଛେ, ଦଉଛେ।
ଦେଖ ବେଟା। ନା, ନା, ଦିଦି କେନ୍ତା ବନ୍ଧେଇ ଦେଲା ସୁନା, ବାନ୍ଧି ନା। ନା, ବାନ୍ଧି ନା, ନି କରିବୁ। ଆରେ, ଆରେ, ମାମା ଧର।
ଆରେ ମାମା ଟିକେ କଦଲୀ ଆନି ଦେ, କଦଲୀ ଟିକେ, ହଁ, ଟିକେ।
ଧର ବେଟା, ଏ ଦେଖ, ନୂଆ ଡ୍ରେସ୍। ଇଏ ପିନ୍ଧବାଲେ। ଏଇଟା।
ତୁଇ ଖନ୍ଦା ଦେ ଦେ, ଦେଖମା କେନ୍ତା ଦିଶୁଛି। ହଁ। ମୁଡ଼ିଆ ମାର ନା, ମୁଡ଼ିଆ ମାର। ଏ ମୁଡ଼ିଆ ମାର, ମାକେ ମୁଡ଼ିଆ ମାର। ବୁଇ, ତୁଇ ମୁଡ଼ିଆ ମାର ଯେ ଭାଇ କରବା। ଭଲସେ ମୁଡ଼ିଆ ମାର, ଭଲସେ, ସେଉ ରଖିଦେ, ପଛେ ଖାଇବୁ। ହଁ, ମୁଡ଼ିଆ ମାର, ମାଉସୀକେ ମୁଡ଼ିଆ ମାର। ମାଉସୀ, ନମୋ ନମୋ। ନାଇଁ, ନମୋ ନମୋ ଟିକେ କର। ନମୋ ନମୋ ଟିକେ କରିଦେ। ନମୋ ନମୋ କରିଦେ। ନମୋ ନମୋ କର। ନମୋ ନମୋ। ନହେଲେ ମାଡ଼। ଦେ। ନମୋ ନମୋ କର। ହଁ, ଖୁସି ରହ। ଏ, ମାଉସୀ ନମୋ ନମୋ କରିଦେ, ମାଉସୀ କେ ନମୋ ନମୋ କରୁଛି। ନମୋ ନମୋ ନମୋ, ହଁ, ନମୋ ନମୋ, ନମୋ ନମୋ ବେଟା, ନମୋ ନମୋ। ନମୋ ନମୋ। ହଁ, ରଖ, ଦିଦି କେ ଦେ। ଆରେ, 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 ଦିଦି ନମୋ ନମୋ। ଅନ୍ତରେ କେନାଡ଼େ ଦେଖୁଛି। ନେ ରଖିଦେ କନଡ଼ା ସବୁ ହାଡ଼ା। ଇଆଡ଼େ ସକାଲୁ ସକାଲୁ ବାପ ପୁଅର ଚାଲିଛି କୀର୍ତ୍ତନ ଭଜନ, ତାଲି ବଜେଇ ବଜେଇ। ମୋର୍ ବୁଇ ଯେ ଇଆଡ଼େ ଭାତ ଖାଇ ବେଲାନ ରେ। ଜାଣିଛୁ ବେଟା? ସମସ୍ତେ ଦେଖିବେ କାଣା କାଣା ଜାଣିଛୁ ଯେ। କେନ୍ଟା କେନ୍ଟା ପୁଟଲ ଦେଖା ତ ଟିକେ ମତେ। ଏଟା କାଣା? ଏ ମାଗୋ। ଏଟା ସକାଲୁ ସକାଲୁ ଦୁବ ଛିଆଁ ଛୁଇଁ ସରିଗଲା, ବର୍ଷା ବନିର ଉପାସ ଭଙ୍ଗ ହଉଛେ ହେରେକା। ଆଉ ଚାଲିଛେ ଆମର ବାସି ପଖାଳର ପାର୍ଟି, ନି କେଁ? ହଁ, କାଣା କାଣା ଭାଜିଛେ ବର୍ଷା, ଏଟା ନିଜେ ସେ ସୁନି ଭାଜି ଭୁଜା ଦେଲା ସବୁ। ବାକି ବର୍ଷା ସବୁ ବାଢ଼ି କୁଢ଼ି କରି ଆନିଛେ ଏନିକେ। ଆର୍ ମୁଇଁ ବି ଗାଧି ପାଧି ଆସିକରି ବଏଲି ନ, ବାସି ପଖାଳ ଦେଖିଲେ କାର ମନ ଠରିବା। ଆର୍ ଚରା ଫେନ୍ ସମସ୍ତେ ଖାଇବେ, ଆର୍ ମୁଇଁ ଏଟା ନି ଖାଏ, ମୁଇଁ ବି ଯୁଡ଼େ ଖାଇମି। ଯେ ପୁତ୍ରମଣି ନି ଖାନ୍, ମୁଇଁ ଖାଲି ଖାଏମି।
ଦେଖ, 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 କେନ୍ତା ଫିକି ହଉଛି, ଦେଖ।
ପାଗ ଦେଖି, ତାର ମାଉସୀର ପାଗ ଦେଖିକରି ଏଇଟା ଫିକି ହଉଛି। ନି ଖାସବାର ଯେ ବାକି ନି ଦୋ, ବାସି ପଖାଳ। ବୁଇକେ ବି ଜୋର ନି ଖୁଆ, ଯୁଡ଼େ ଖୁଆଇତା, ଆମେ ଖାଲି ଖାଇମା ଯେ ଯୁଡ଼େ। ଶୁଖା ଭାତ ହେଲେ ଖାଇବା। କେନ୍ତା ଟେଷ୍ଟି ଅଛି ବେଟା? ଟେଷ୍ଟି କରିଦେ, କେନ୍ତା କସେ? ଟେଷ୍ଟି, ଏ ଦେ। ହଁ। କେତେଟା ଲକା ଆମର ବର୍ଷା ଆନିଛେ ତ ମହାନ ମୁସ୍କିଲ। ଆଉ ଇଆଡ଼େ ଏଇଟା କଦଳୀ ଭଜା, କଦଳୀ ଛାଲିର ଭଜା, ତାପରେ ଇଆଡ଼େ ବାଇଗଣ ଭଜା, ପୋଟଳ ଚିପ୍ସ, ଆଉ ତାର ସାଙ୍ଗେ ଅଛି ଟମାଟୋ ଭଜା, ଯେନ୍ଟାକି ସୋରିଷ ରସୁଣ ଦେଇକିରି, ମାନେ ଫୁଟଣ ଦେଇକିରି ଏଇଟା ଭଜା ହେଇଛି, ଲୁଣ ଦେଇକିରି। ଭଲ୍ ଲାଗ୍ସି ମତେ ଏନ୍ତା ଭଜା କଲେ ଟମାଟୋ ଭଜା। ତ ଇଆଡ଼େ ଆମର ରହେଲା ବାସି ପଖାଳ, ଆଜ୍ଞାଙ୍କ ଲାଗି ବଢ଼ା ହେଇଛେ, ଏଇଟା ମୋର୍ ଲାଗି ବଢ଼ା ହେଇଛେ, ଏଇଟା ବର୍ଷା ଲାଗି ବଢ଼ା ହେଇଛେ। ତ ଏଇଟା ଆମେ ସମସ୍ତେ ଘରେ ଯେତେ ଅଛୁ ଖାଇଦେମୁ ଯୁଡ଼େ। ଆମର ବୋଇ ଖାଲି କ୍ୟାଁ କ୍ୟାଁ ହଉଛେ ନ, ତାର ମନ ପସନ୍ଦର କିଛି ନାଇଁ ହେଇପାରୁଛେ। ମନ ପସନ୍ଦର ହେଲେ ବି କିନି ତାର ରଡ଼ା ବୁଆ ଚାଲିଛେ ନ।
ହେଲା? ଲାଗଲା ତ?
ସେ ଫେର୍ ଲୁଣ ନି ଲାଗଲେ ନି ଖାଏ, ସବୁ ଜାନଲାନ ମୋର୍ ବୁଇ ଟେଷ୍ଟର। ଟେଷ୍ଟି। ହଁ, ଖା, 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 ଟେଷ୍ଟି। ବୁଆ ଗୋ, କି ଷ୍ଟାଇଲ୍ ରେ ମୋ ଝିଅର। ସିଆଡ଼େ ଯେ ବାବୁକେ ଶୋଇ ବସଲେନ ଆଜ୍ଞା। ପୂଜା ସାରିଲି ଯେନ୍ତା କି ତାକର୍ ଡ୍ୟୁଟି ପଡ଼ିଛେ, ମୁଇଁ ତେଲ୍ ଫୁଲ୍ ମଖେଇ ଦେଇଥିଲି। ଆଉ ତାକେ ଖାନା ଖୁନି ଖୁଏଇ ଦେଇକି ମେଡିସିନ ପତ୍ର ସବୁ ଦେଇ ଦେଇଛେଁ, ତାର ରେଗୁଲାର ମେଡିସିନ ପତ୍ର। ବାକି ଶୁଆବା ଡ୍ୟୁଟିଟା ତାଙ୍କର ବାପାଙ୍କର ଥିସି। ଆର୍ ସେ ତାଙ୍କର ହେ ମାଲି ଯେନ୍ ଧରିକି ଖେଲି ଖେଲି ଶୋଇ ପଡ଼ସନ୍। ମାଲିଟା ଭଲ୍ କାମ ଦଉଛେ ବାକି ପିନ୍ଧିଛ ଯେନ୍। ପଥରଟେ ଭଲ୍ ଲାଗ୍ସି ବାକି। ସକାଳୁ ସକାଳୁ ଆମର ଏଟା ଅଛରେ କୀର୍ତ୍ତନ ବି ହେଇଯିବା, ରାମ ନାମ ଶୁନବାର୍ ମିଲସି, ଆର୍ ବାବୁ ଶୋଇ ବି ପଡ଼ବେ।
ଆଉ ସମସ୍ତଙ୍କର ବୋଧେ ଆଜି ବାସି ପଖାଳର ମାଡ଼ାନ ପଡ଼ିଥିବା, ପ୍ରାୟ ଯେତେ ଲୋକ ଜିନ୍ତିଆ କରିଛନ୍ ନାଇଁ ବର୍ଷା। ଆଉ ଉପାସ କରିଥିଲେ ଇନୁ ଭଲ୍ ଟିଫିନ୍ ଆଉ କିଛି ବି ନି ମିଲେ। ତ ବାକି ଯାହା ଖାଇଲେ ବି କିନି ପେଟ ଖରାପ ହେବାର ଚାନ୍ସ ଥିସି, କିନ୍ତୁ ଯଦି ଉପାସ କରିଥିବେ ଆଉ ବାସି ପଖାଳ ଟିକେ ଯଦି ସକାଳୁ ସକାଳୁ ମିଳିଯାଉଛି କିନି, ତ ପେଟ ଥଣ୍ଡା, ମାଇଣ୍ଡ ଫ୍ରେଶ୍, ତାପରେ ଦିନ ଭର ଏତକନ୍ ଜାଣା ଖାଇଲେ ବି ଚଲବା ଏତକନ୍। ତ ମୁଇଁ ବି ବାସି ପଖାଳ ବହୁତ ଦିନ ନି ଖାଇଥାଇ, ଏଇଟା ଆଜି ମୁଇଁ ବି ବାସି ପଖାଳ ଟିକେ ଖାଇମି। ଗାଁରେ ଯେନ୍, ହଁ, ଗାଁରେ ଯେନ୍ ଖାଇଥିନା, ତାପରେ ଆଉ ନି ଖାଇଥାଇ ମୁଇଁ କେବେ। ବାଇଗଣ ଟିକେ ଖାଇସି କାଇଁ ନ? ବାଇଗଣ ଟିକେ ପୁଟଲ ଖାଇବା, ପୁଟଲ ଖାଇବା ମୋର୍ ଟୁକେଲ ପୁଟଲ।
ନା, ଖାନା ଷ୍ଟାର୍ଟ ହେଇଗଲା ନ ବନ୍ଦା ପରେ। ମୁଇଁ ଖାଇକରି ଆଇଛେଁ ଗୋ। ବାବୁ ଶୁଇଛେ। କେନ?
ତ ମୋର୍ ଭାଞ୍ଜି ବି ଏଇଟା ପହଞ୍ଚି ପଡ଼ିଥିଲେ ଏଇଦିନ, ବହୁତ ଖୁସି ଲାଗଲା ଘରେ ଆସିଲି ବୋଲି। ଆଉ ସେ କଲେଜ ଆସିଥିଲେ, କଲେଜରୁ ହେଇକିରି ସିଧା ଘରକେ ଏଇଟା ଆସିଥିଲେ। ଆଉ ଘରେ କିନି ଏଇଟା ମୁଇଁ ଭୋଗରାଗ ତାହାକୁ ଟିକେ ଦେଲି, ସେ ଖାଇଲେ। ଆଉ ଭାତ ଖାଇବା ବେଲାକେ କିନି ନାଇଁ, ମୋର୍ ମା, ମୋର୍ ବଡ଼ମା ମାନେ ମୋତେ ବନ୍ଦେଇଛନ୍ କି ମୁଇଁ ଭୋଗରାଗ ଖାଇକିରି ପେଟେ ଆଇଛେ ମାଇଁ, ନି ଖାଇନ ବୋଇଲେ। ତ ଏଇଟା ଆମର ବ୍ଲଗ୍ ଟିକେ ସେ ବନେଇ ବି ଦେଲେ। ତ ଆଜିର ମୋର ସ୍ପେଶାଲ ଲଞ୍ଚରେ କାଣା କାଣା ବନିଛି ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ। ଆଉ ଆମେ ଏବେ ଖାଇ ବସୁଛୁ ଏଇଟା, ତ ମୁଇଁ ଅଲରେଡ଼ି ବାଢ଼ି ସାରିଲିଣି ବି। ଆଉ ଆମର ଥାଳିରେ କାଣା କାଣା ସବୁ ଦେଖାଇ ଦଉଛେ। ଭାତ ଆଉ ଡାଲି, ଏଇଟା ବଡ଼ି ଚୁରା ଆଉ ସୋରିଷ ତେଲରେ ମାନେ ବଡ଼ିକେ ପୁରା ଛାଣି ଦେଇଛେ, ଆଉ ତା ସାଙ୍ଗେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଚୁଟିଛେ। ମୋତେ ଏଇଟା ବହୁତ ପସନ୍ଦ। ଆଉ ତା ସାଙ୍ଗେ ନିକେ ଏଇଟା ଜହ୍ନି ଆଲୁ ଆଉ ବଡ଼ିର ଗୋଟେ ବହୁତ ବଢ଼ିଆ ସନ୍ତୁଳାଟେ ହେଇଛି। ଟିକେ ମିଠା ମିଠା ରାଗ ରାଗ ଲାଗ୍ବା ଏଇଟା, ଯେହେତୁ ଚିନି ଟିକେ ବି ଦେଇଛେ, ଏତେ କ୍ଷୀର ଦେଇଛେ ଆଉ ସନ୍ତୁଳାଟା ବନେଇଛେ। ତ ଏଇଟା ବି ଆମ ଘରେ ସମସ୍ତେ ପସନ୍ଦ କରସନ୍। ଆଉ ଇଆଡ଼େ ଅଛି ଏଇଟା ଚିଞ୍ଚଡ଼ା ଭଜା। ବହୁତ ଦିନ କିନ୍ତୁ ମୁଇଁ ଚିଞ୍ଚଡ଼ା ଭଜା ଏଇଟା ଖାଇନି। ଚିଞ୍ଚଡ଼ା ବୋଲେ କେନ୍ ଜାଣିଛନ୍ ନି ଜାଣିଛନ୍ ମୁଇଁ କହିପାରେ, ବାକି ବହୁତ ଲମ୍ବା ଲମ୍ବା ଜହ୍ନି ଏନ୍ତା, କିନ୍ତୁ ବହୁତ ଲମ୍ବା ଲମ୍ବା। ଆଉ ଏଇଟା ହେଉଛି ସେ ଛିଞ୍ଚଡ଼ା। ତ ଛିଞ୍ଚଡ଼ା ଜହ୍ନି ଭଜା ଆଉ ତା ସାଙ୍ଗେ ଏଇଟା କଦଳୀ ଛାଲିର ଭଜା, କଞ୍ଚା କଦଳୀର ଛାଲି ତାମାନେ ଭାଜିଛେ, ଆଉ ତା ସାଙ୍ଗେ ଆଲୁ ଭଜା ଅଛି। ତ ଏନ୍ତା ଅଛି ଏଇଟା ପୁରା। ଆଉ ବାକି ଭଜାଟା ଏଇଟା ହେଉଛି ତାୱା ଭଜା ଆକ୍ଚୁଆଲି। ଆଉ ଗୋଟେ ଚିପ୍ସ କରିବା ଲାଗି ଗୋଟେ ପାଉଡ଼ରଟେ ଏବେ କିଣିବାକୁ ମିଳୁଛି, ତ ସେ ପାଉଡ଼ର ଏଇଟା ଦେଇକିରି ମୁଁ ଏଇଟା ଭାଜିଛି। ଯେମାନେ ଚାହିଁବେ ପିଠଉ ଦେଇକିରି ଭାଜିଲେ ହେସି ଭାଜି।
ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଚିପ୍ସର ମାନେ ଚିପ୍ସ ଏକା ପାଉଡର ସେଟା ଯେନ୍ଟାକି ଦେଇକିନା ମାନେ ପୁରା ରାଶି ରୁଷା ଆମେ ଯେନ୍ ଏକ୍ସଟ୍ରା ପକାସୁଁ, ପକା ନି ପଡ଼େ, ସବୁ ପଡ଼ି
ପଡ଼ିଥିସି। ଯେ ଯଦି ନି ଜାଣିଲେ
ହଁ, ଯେହେତୁ ଟିକେ
ପାଉଡ଼ର ଦେଇଦେଲେ ପିଠଉଟା କାଣା ହଁ, ଏଇଟା ଲୁଣ ବି ପଡ଼ିକିରି ଆଉছে ଚିପ୍ସ ପାଉଡ଼ର।
ଲୁଣ ବି ଦିଆ ନି ପଡ଼େ।
ବାକି ଯେନ୍ ନର୍ମାଲି ପିଠଉରେ କରୁଛନ୍, ସବୁ ପାକ୍ ଜାଣିଥିଲେ ସିନା, ହଳଦୀ, ଲୁଣ, ଲଙ୍କା, ରାଶି ଯାହା ଯାହା ପଡ଼୍ସି ସବୁ ଯେତେ ପରଫେକ୍ଟ ହେଲେ ଏ ଭଜାଟେ ଭଲ ହେସି। ତ ଯେନ୍ମାନେ ନି ଜାନି ପରଫେକ୍ଟ ଭଜା ଭାଜି, ତ ଏ ଚିପ୍ସ ଗୁଣ୍ଡ ଘିନେଇ କରିବେ ଆଉ ଆରାମସେ ଭଜାରେ ଦେଇକିରି ଭାଜି ଦେବେ, ବହୁତ ପରଫେକ୍ଟ।
ଆଉ ଆମର ବି ଧୈର୍ଯ୍ୟ ନେଇନ, ଆମେ ଖାଇ ଯାଉଛୁ।
ବେଲାକେ ତାପରେ ସମସ୍ତେ ଖାନା ପିନା ସାରଲୁ, ଆଉ କିନି କିଛି ବ୍ଲଗ୍ ନି ବନେଇ। ବହୁତ ସାରା ମଜାମସ୍ତି କଲୁ, କଥାବାର୍ତ୍ତା ହେଲୁ ବି ଟିକେ ଟିକେ। ତାପରେ ଟିକେ ଟିକେ ରେଷ୍ଟ କଲୁ। ତାପରେ ଉଠିଲା ପରେ ଟିକେ ବାହାରକେ ଚାଲି ବୁଲି ଗଲୁ। ଆଉ ଆସିଲା ପରେ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ କିନି ଟିକେ ସନ୍ଧ୍ୟା ଦଉଥିଲି, ତ ଏଇଟା ବି ବର୍ଷା ବନି ଟିକେ ବ୍ଲଗ୍ ବନେଇ ଦେଇଥିଲା। ଆଉ ଏକଲା ଥିଲେ ତ ମୁଇଁ ସନ୍ଧ୍ୟା ବେଲେ ବ୍ଲଗ୍ ବିଲକୁଲ ବି ଦେଇ ନି ପାରବା। ବହୁତ ଦିନ ମୁଇଁ ସନ୍ଧ୍ୟା ଦେବାର ବ୍ଲଗ୍ ନି ସେୟାର କରିଥାଇବି। ତ ବର୍ଷା ବନି ଯେହେତୁ ବନେଇ ଦେଇଛେ, ଟିକେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ଭାବିଲି। ଆଉ ଏଇଟା ତ ପିତୃପକ୍ଷ ଚାଲିଛି, ଆପଣମାନେ ଜାଣିଛନ୍। ଆଉ ପିତୃପକ୍ଷରେ କିନି ଟିକେ ପୂଜା ବିଧି ଘରେ ହେଲେ ବହୁତ ଭଲ ଲାଗ୍ସି ବି। ଆଉ ବାକି ଦିନମାନଙ୍କୁ ବି ସବୁବେଳେ ତ ସକାଳୁ ପୂଜା ଆସେ, ସନ୍ଧ୍ୟା ସନ୍ଧ୍ୟା ଦିଆହେସି। ବାକି କିନି ସବୁଦିନ ମୁଇଁ ସନ୍ଧ୍ୟାର ଦୀପ ଦେଲାଟା କେନେ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେ ନି, ଏକା ଭିଡ଼ିଓ ବନେଇ ହେବାର୍। ତ ଏଇଟା ବର୍ଷା ଯେହେତୁ ଅଛି, ଆଉ ବର୍ଷା କହିଥିଲି କି ଟିକେ ଏଇଟା ଭିଡ଼ିଓ ବନା, ତମରଟା ବହୁତ ଦିନ ସନ୍ଧ୍ୟା ଦେଲା ବେଲର ଭିଡ଼ିଓ ନି ସେୟାର କରିବା ଫ୍ରେଣ୍ଡମାନଙ୍କ ସାଙ୍ଗେ ବୋଇଲି। ତ ଏଇଟା ସେ ଫେନ୍ ସନ୍ଧ୍ୟା ବେଲ ସନ୍ଧ୍ୟା ଦେଲା ବେଲଟା ବି ଟିକେ ଏଇଟା ବ୍ଲଗ୍ ବନେଇ ଦେଇଥିଲା, ତ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଏହା ଚିନକା କିନି ଏକଲା ଥିଲା ବେଲକେ କମ୍ ସେ କମ୍ ଟିକେ ମୁଇଁ ଟ୍ରାଇପଡ଼ ପତ୍ର ସେଟିଂ କରିକିରି ବ୍ଲଗ୍ ମାନେ ବନେଇ ପାରୁଥିଲି ଆଉ ସେୟାର କରିପାରୁଥିଲି। ଏହା କିନି ଟ୍ରାଇପଡ଼ ମାନେ ବି ଇନା ସେନା ରଖି ନେବାର କାଣା ବେଲେ କି ଛୁଆମାନେ ଘିଚି ଘୁଚା ଦଉଛନ୍ ଆଉ ଧର ଧର ମାର ମାର ହେଇଯିବାର ହଉଛେ। ଛୋଟ ଛୁଆମାନଙ୍କର ସାଙ୍ଗେ କିନି ବ୍ଲଗ୍ ବନାବାଟା ବହୁତ ମୁସ୍କିଲ ହେଇଯାଉଛି। ଫିର୍ ବି ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସେ ଜାନବାର ଇଚ୍ଛା, ଆପଣମାନଙ୍କର ସେ ସପୋର୍ଟ ସବୁ କିଛି କିନି ମୋତେ ବହୁତ ଖୁସି ଲାଗ୍ସି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବି ଏନ୍ତା ହେଇଥିସି କିନି ପଢ଼ଲା ପରେ ମୁଇଁ ଯେତେବେଳେ ଡିମୋଟିଭେଟ୍ ନି ଦିଏନ ବ୍ଲଗ୍ ଆର୍ ବୋଲି ଭାବୁଥିସି ବି କିନି, ମୁଇଁ ଯେତେବେଳେ କମେଣ୍ଟ ମାନେ ସେକ୍ସନ୍କେ ଯାଏସି ଆଉ କମେଣ୍ଟ ମାନେ ପଢ଼୍ସି କିନି ବହୁତ ହି ଖୁସି ଲାଗ୍ସି। ଆଉ ଫିର୍ ଇଚ୍ଛା ଲାଗିଯାଏସି କି ହଁ ନାଇଁ, ବ୍ଲଗ୍ ସେୟାର କର୍ସି। ଆଉ ବ୍ଲଗ୍ ସେୟାର କଲେ କିଛି ଲୋକ ତ ଦେଖୁଛନ୍, ଯାହା ହଉ ମୋତେ ବହୁତ ଭଲ ପାଇବାର ଦଉଛନ୍ ଆଉ ସେମାନଙ୍କର ତ ସପୋର୍ଟ ଅଛି, ଭଲ ପାଇବାର ଅଛି, ଆଉ ନାଇଁ ଡିମୋଟିଭ୍ ହୁଏ। ଆଉ ଯେଉଁ ଆଗକେ ଆଗକେ ବଢ଼ମା ବୋଲସେଁ, ଆଉ ଫିର୍ ଭିଡ଼ିଓ ବନେଇକି ସେୟାର କରସିଁ। ଆଉ ଛୋଟ ଛୁଆମାନେ ଥାଇକିରି ଫିର୍ ବି ମୁଇଁ ବ୍ଲଗ୍ ବନଉଛେ, ଭାବୁନ୍ ଆପଣମାନେ, ଆପଣମାନଙ୍କର ଭଲ ପାଇବାର କେତେ ଶକ୍ତି ଦଉଛି ମତେ ଯେ। ଆଉ ଦେଖିପାରୁଥିବେ, ଗୋଟେ ଛୁଆ ଏଇନା କୁଲା ବଇଛେ, ଆଉ ଗୋଟେ ଛୁଆ ଇଆଡ଼େ ଘଣ୍ଟି ବଜାମି ବୋଲି କିଛି ଆନୁଛେ। ଏନ୍ତା ଏନ୍ତା ହେଇକିରି ଫିର୍ ବି ମୁଇଁ କିନି ଏଇଟା ବ୍ଲଗ୍ ବନେଇ କରିଥିଲି। ତ ବହୁତ ଦିନ ହେଲାନ ମୁଇଁ ସନ୍ଧ୍ୟାର ଭିଡ଼ିଓ ବି ନେଇ ସେୟାର କରିଥାଏ। ଏଇଟା ସନ୍ଧ୍ୟା ଦେଲା ଭିଡ଼ିଓ ଟିକେ ବି ସେୟାର କରିନେସି ବୋଲି ଭାବିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଜିର ବ୍ଲଗ୍କେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମା, ସେତେବେଳେ ତକ ବାଏ ବାଏ।